ନଜର ପକାଇବା ଏକ ବଡ଼ ଖବର ଉପରେ। ବିଜେଡିରେ ରହିବେ ୩ ମାଙ୍କଡ଼। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କର ଇଏ ମାଙ୍କଡ଼ ଉପାଖ୍ୟାନ। ବିଜେଡିରୁ ଛାଡୁଛନ୍ତି, ବିଜେପିରେ ମିଶୁଛନ୍ତି। ବହିଷ୍କାର ନିଲମ୍ବନ କରି କରି କେବଳ ରହିବେ ୩ ଜଣ। ଜଣେ ମୁଖିଆ, ଜଣେ ତାମିଲନାଡୁରୁ ଏବଂ ଆଉ ଜଣେ ହେଉଛନ୍ତି ଉପକୂଳ ନେତା। ଏମିତି ଜାରି ରହିଲେ ବିଜେଡିରେ କେବଳ ରହିବେ ୩ ମାଙ୍କଡ଼। ବିଜେଡିକୁ ନିଶାନା କରି ଉପାସନା ରଖିଲେ ମାଙ୍କଡ଼ ଉପାଖ୍ୟାନ। ତେବେ ବିଜେଡିର ନିଲମ୍ବନ ପର୍ବ ଏବଂ ବିଜେପିର ହେବ ମିଶ୍ରଣ ପର୍ବ।
ଆଜ୍ଞା, ମୁଁ କହିବି ସେଇ ଦଳରେ ଏମିତି ସସ୍ପେଣ୍ଡ କରି କରି, ବହିଷ୍କାର ନିଲମ୍ବନ କରି କରି ଶେଷରେ କେବଳ ମୁଖିଆଙ୍କୁ ମିଶେଇକି ୩ ଜଣ, ସମାନ ୩ ଜଣ ବାକି ରହିଯିବେ। ଜଣେ ତାମିଲନାଡୁରୁ ଆସିଛନ୍ତି, ଆଉ ଜଣେ ଆମ ପରି ଜଣେ ଉପକୂଳିଆ ଅଛନ୍ତି। ଆପଣମାନେ ମଧ୍ୟ ଶୁଣିଥିବେ ଗାନ୍ଧିଜୀ କେ ୩ ବନ୍ଦର। ତାଙ୍କର ଆଭିମୁଖ୍ୟ କଣ ଥିଲା? ବୁରା ମତ ଦେଖୋ, ବୁରା ମତ ସୁନୋ, ବୁରା ମତ ବୋଲୋ। ୟାଙ୍କର ଅଛି କିଛି ଭଲ, ରାଜ୍ୟର ଭଲ ଆମେ ଦେଖିପାରିବୁ ନାହିଁ, ସରକାର ବିଷୟରେ କିଛି ଭଲ ଶୁଣିପାରିବୁ ନାହିଁ, ଆଉ ଭଲ ଆମେ କହିବୁ ନାହିଁ। ତେଣୁ ତାଙ୍କ ବିଷୟରେ କିଛି ଅଧିକା କହିବାକୁ ଚାହିଁବି ନାହିଁ। ଏମିତି ହିଁ ସସ୍ପେନସନ ତାଙ୍କର, ଯେମିତି ଆମର ମିଶ୍ରଣ ପର୍ବ ଜାରି ରହୁଛି, ସେମିତି ତାଙ୍କର ସସ୍ପେନସନ ପର୍ବ ମଧ୍ୟ ଜାରି ରହୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ସୌମ୍ୟରଞ୍ଜନ ସାହୁ ସିଧାସଳଖ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଉପାସନାଙ୍କର ଇଏ ମାଙ୍କଡ଼ ଉପାଖ୍ୟାନ, ବିଜେଡିରେ କୌଣସି ବି ନେତା ହୁଅନ୍ତୁ, ନିଜେ ଦଳ ଛାଡ଼ନ୍ତୁ ନହେଲେ ତାଙ୍କୁ ନିଲମ୍ବନ କରାଯାଉ, କିନ୍ତୁ ଶେଷରେ ମାତ୍ର ୩ ମାଙ୍କଡ଼ ହିଁ ରାଜ କରିବେ। ଉପାସନାଙ୍କର ଏ ଉପାଖ୍ୟାନ ଯେତେବେଳେ ସାମ୍ନାକୁ ଆସିଛି, ଏ ଇସାରା ପ୍ରକୃତରେ କାହା ପାଇଁ?
ଦେଖନ୍ତୁ, ଯେ ସବୁଠୁ ବଡ଼ କଥା ଆପଣ ଦେଖିଥିବେ, ଇଏ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଛି ଯେ ବିଜେଡିର ଯେଉଁମାନେ ପଞ୍ଚାୟତ ପ୍ରତିନିଧି ଥିଲେ, ବ୍ଲକ ଚେୟାରମ୍ୟାନ୍ ଥିଲେ, ସେମାନେ ବର୍ତ୍ତମାନ ବିଜେପି ମୁହାଁ ହେଉଛନ୍ତି। ଏବଂ ଏ ଟ୍ରେଣ୍ଡ ଭିତରେ ଗୋଟେ ସମାନତା ମଧ୍ୟ ଦେଖିବାକୁ ମିଳୁଛି ଯେ ଯେତେବେଳେ ଯେଉଁ ବ୍ଲକର ଚେୟାରମ୍ୟାନ୍ କୁହନ୍ତୁ ବା ପଞ୍ଚାୟତ ପ୍ରତିନିଧିମାନେ ମିଶିବାକୁ ଆସୁଛନ୍ତି, ବିଜେଡି ଛାଡ଼ିକି ବିଜେପିରେ ମିଶିବାକୁ ଆସୁଛନ୍ତି, ତା କିଛି ବିଜେପିରେ ମିଶିବାର କିଛି ସମୟ ପୂର୍ବରୁ ତାକୁ ସସ୍ପେଣ୍ଡ କରାଯାଉଛି। ଏବଂ ଇଏ ପୁରା ତାଲିକା ମଧ୍ୟ ଲମ୍ବା ରହିଛି, କାହିଁକିନା 2024 ନିର୍ବାଚନ ପରେ ଯେତେବେଳେ ସରକାର ବଦଳିଥିଲା ଏବଂ ବିଜେପି ଏକାକୀ କ୍ଷମତାକୁ ଆସିଥିଲା, ତାପରେ ଇଏ ଟ୍ରେଣ୍ଡ ଦେଖିବାକୁ ମିଳିଛି ଯେ ଯେଉଁମାନେ ବି ବିଜେଡି ଛାଡ଼ିକି ବିଜେପିରେ ମିଶୁଛନ୍ତି, ତା କିଛି ସମୟ ପୂର୍ବରୁ ତାକୁ ସସ୍ପେଣ୍ଡ କରାଯାଇଛି। ଏବଂ ଆଜି ଯେତେବେଳେ ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଥିଲା, ଦୁଇଟି ବ୍ଲକର ଚେୟାରମ୍ୟାନ୍ ଆଜି ବିଜେପିରେ ସାମିଲ ହୋଇଥିଲେ। ବିଶେଷ କରିକି ଯେଉଁ କୃଷ୍ଣ ପ୍ରସାଦ ବ୍ଲକର ଯିଏ ଅଛନ୍ତି ସରୋଜିନୀ ତରାଇ, ଯିଏ ବ୍ଲକ ଅଧ୍ୟକ୍ଷ ରହିଛନ୍ତି, ସେ ମଧ୍ୟ ଆଜି ବିଜେଡି ଛାଡ଼ିକି ବିଜେପିରେ ମିଶିଛନ୍ତି। ତେଣୁ ଗତକାଲି ବିଜେଡି ତାକୁ ସସ୍ପେଣ୍ଡ କରିଥିଲା। ତେଣୁ ଉପାସନାଙ୍କ ଯେଉଁ ଇ ଉପାଖ୍ୟାନ, ମାଙ୍କଡ଼ ଉପାଖ୍ୟାନ, ଇଏ ୩ ମାଙ୍କଡ଼ ଉପାଖ୍ୟାନ ଟାର୍ଗେଟ କରିଛନ୍ତି ନାଁ ନ ନେଇକି ଯେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ, ତା ସହିତ ପାଣ୍ଡିଆନ ଏବଂ ଅନ୍ୟପଟେ ସଞ୍ଜୟ ଦାସ ବର୍ମା, ତାଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। କାହିଁକିନା ଉପାସନା ଯେଉଁ ଉପାଖ୍ୟାନ ସାମ୍ନାକୁ ଆଣିଛନ୍ତି ଯେ ଯେଉଁଭଳି ଢଙ୍ଗରେ ବିଜେଡି ବର୍ତ୍ତମାନ ସସ୍ପେଣ୍ଡ କରି କରି ଚାଲିଛି ନେତାମାନଙ୍କୁ ଏବଂ ସେଇ ନେତାମାନେ ଆସିକି ବିଜେପିରେ ସାମିଲ ହେଉଛନ୍ତି ଏବଂ ବିଜେପିର ମିଶ୍ରଣ ପର୍ବ ମଧ୍ୟ ଆଗେଇ ଚାଲିଛି, କିନ୍ତୁ ବିଜେଡି ଖାଲି ହେଇଯାଉଛି ଏବଂ ବିଜେଡି ଏମିତି ଖାଲି ହେଇଯିବ ଏବଂ ଯେଉଁ ଆକାରରେ ସସ୍ପେଣ୍ଡ କରାଯାଉଛି, ତେଣୁ ସିଏ ସବୁ ନେତା ଗଲା ପରେ କେବଳ ୩ ଜଣ ନେତା ରହିବେ ଏବଂ ସେ ନବୀନ ପଟ୍ଟନାୟକ, ତା ସହିତ ପାଣ୍ଡିଆନ ଏବଂ ସଞ୍ଜୟ ଦାସ ବର୍ମାଙ୍କ କଥା ଉଲ୍ଲେଖ କରିଛନ୍ତି। ନାଁ ନେଇକି ଏ ୩ ଜଣଙ୍କୁ ସେ ଟାର୍ଗେଟ କରୁଛନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ଆପଣ ଶୁଣିଥିବେ ଯେତେବେଳେ ୩ ମାଙ୍କଡ଼ ଯେଉଁ ରହିଥିଲେ, ଜଣେ ଦେଖୁନଥିଲା, ଜଣେ କହୁନଥିଲା ଏବଂ ଜଣେ ଶୁଣୁନଥିଲା। ଏବଂ ବର୍ତ୍ତମାନ ବିଜେଡିରେ ଯେଉଁ ନେତା ସବୁ ଖାଲି ହେବା ପରେ ଯେଉଁ ୩ ଜଣ ରହିବେ, ଜଣେ ତାଙ୍କୁ ସରକାରଙ୍କ କଥା ଭଲ ଲାଗୁନାହିଁ, ଭଲ ଶୁଭୁନାହିଁ, ସରକାରଙ୍କ ବାବଦରେ ଭଲ କିଛି କହୁନାହାନ୍ତି। ତେଣୁ ଇଏ କୋଉଠି ନା କୋଉଠି ସିଧାସଳଖ ଉପାସନା ଯେଉଁ ଉପାଖ୍ୟାନ ଆଣିଛନ୍ତି, ଇଏ ୩ ମାଙ୍କଡ଼ ଉପାଖ୍ୟାନ ଆଣିକି ସିଧାସଳଖ ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ପାଣ୍ଡିଆନ ଏବଂ ସଞ୍ଜୟ ଦାସ ବର୍ମା, କାହିଁକିନା ଏକଥା ମଧ୍ୟ ସେ କହିଛନ୍ତି ଜଣେ ଉପକୂଳିଆ ନେତା ଅଛନ୍ତି ଯେ ବିଜେଡିର ସୁପ୍ରିମୋ ରହିବେ ନବୀନ ପଟ୍ଟନାୟକ, ତା ସହିତ ତାମିଲନାଡୁରୁ ଆସିଥିବା ଅର୍ଥାତ୍ ପାଣ୍ଡିଆନକୁ ଟାର୍ଗେଟ କଲେ ଏବଂ ତା ସହିତ ଆଉ ଜଣେ ଉପକୂଳିଆ ନେତା ଯାହାକି ସଞ୍ଜୟ ଦାସ ବର୍ମାକୁ ପରୋକ୍ଷରେ ନାଁ ନ ନେଇକି ଟାର୍ଗେଟ କରିଛନ୍ତି। ଏବଂ ଇଏ ଉପାସନାଙ୍କ ଉପାଖ୍ୟାନ ପରେ ସଞ୍ଜୟ ଦାସ ବର୍ମା କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ
କିନ୍ତୁ ଏହାରି ଭିତରେ ଉପାସନାଙ୍କର ଇଏ ମାଙ୍କଡ଼ ଉପାଖ୍ୟାନ ରାଜନୈତିକ ମହଲରେ କଣ ଚର୍ଚ୍ଚା ବା କଣ ଆଲୋଡ଼ନ ସୃଷ୍ଟି କରୁଛି ତା ଉପରେ ନିହାତି ଭାବରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।